ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଫଗୁଣ ମାସ ପ୍ରଥମ ପହିଲି ଫଗୁଣ ଗୁରୁବାରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି ନା କ'ଣ କହୁଛନ୍ତି? ସ୍ୱାଗତ କରିବା। କିଏ ସେ ରହିଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି? ପ୍ରଥମ ଭକ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ସୁମିତ୍ରା ନାୟକ।
କୋଉଠୁ ଆସିଛନ୍ତି?
ନୟାଗଡ଼ ଇଟାମାଟିରୁ।
ନୟାଗଡ଼। ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, 16 ବର୍ଷରେ ପୁଅଟିଏ ହେଲା ଆଜ୍ଞା।
ବୋଉ ଜଗନ୍ନାଥ ଦେଇଛନ୍ତି ମୋତେ ହେଲା। ସେ ପୁଅର ବହୁତ ଦେହ ଖରାପ ହେଲା, ଜଗନ୍ନାଥଙ୍କୁ ଡାକି ଡାକି ଜଗନ୍ନାଥ ମୋ ପୁଅକୁ ଭଲ କଲେ। ଆଉ ଖାଲି ପୁଅ +2 ପଢୁଛି ଆଜ୍ଞା, ଜଗନ୍ନାଥ କେମିତି ତାକୁ ଛିଡ଼ା କରିବେ, ଏତିକି ତାଙ୍କ ପାଖରେ ପ୍ରାର୍ଥନା।
ବାହାଘରର୧୬ ବର୍ଷ ପରେ ପୁଅଟିଏ ପାଇଲଟି?
ଆଜ୍ଞା।
ଆଉ ଏତେ ବଡ଼ କଥା ଯିଏ ମହାପ୍ରଭୁ ବୁଝିଲେ, ଆଉ ତା ଦେହ ଖରାପ କ'ଣ ସେ ଚିନ୍ତା କରିବେନି? କାହିଁ ଦୁଃଖ କରୁଛ?
ସେ ଆଜ୍ଞା ଭଲ କରିଛି ତାକୁ, ଆଉ କେହି ଭଲ କରୁନାହାନ୍ତି।
କ'ଣ ହେଇଥିଲା ତାର?
ତାର ଆଜ୍ଞା ଦଣ୍ଡିସ୍ ହେଇଥିଲା, ଡକ୍ଟର କହିଲେ ବଞ୍ଚିବନି।
ଆଚ୍ଛା, ତାପରେ?
ଆଜ୍ଞା ପୁଣି କିଏ ଆସିଲେ ମତେ କହିଲେ ତମେ ଖାଲି ପଇଡ଼ ପାଣି ପିଆଅ, ପଇଡ଼ ପାଣି ପିଆଅ, ସେ ଭଲ ହେଇଯିବ।
ସିଧା ଦେଖ।
ମୁଁ ଆଜ୍ଞା ଦିନକୁ 20ଟା 15ଟା ପଇଡ଼ ପାଣି ପିଆଇଲି, ମୋ ପୁଅ ଭଲ ହେଇଗଲା। ଖାଲି +2 ପଢୁଛି ଆଜ୍ଞା, କେମିତି ଜଗନ୍ନାଥ ତାକୁ ଦୟା କରିବେ ଭଲରେ।
ଜଗନ୍ନାଥ ଦୟା କରିବେନି ବୋଲି ସନ୍ଦେହ ଅଛି ମନରେ?
ନାଇଁ ଆଜ୍ଞା, ନା।
ଆଉ କାହିଁ କାନ୍ଦୁଛ? ତାଙ୍କୁ ତ ଜଣେଇଦେଲ, ଏଥର ତାଙ୍କ ଉପରେ ଛାଡ଼। ଆଉ ଦୟା କ'ଣ? ସବୁ ତ ଠିକ ଠାକ ଅଛି, ପାଠ ତ ପଢୁଛି, ମଣିଷ ହବ। ଆଉ କାହିଁ ତମେ ଖାଲି କାନ୍ଦି ପକଉଛ? ତମର କାନ୍ଦିବା ଅଭ୍ୟାସ। ଆରେ ତମେ ହସିବା ଶିଖ। ଯେତେବେଳେ କାନ୍ଦିବା କଥା କାନ୍ଦିଥିଲ, ମହାପ୍ରଭୁ ଶୁଣିଲେ। ଆଉ ସଦାବେଳେ କାନ୍ଦିଲେ ମହାପ୍ରଭୁ ଆଡ଼େଇ ଦେବେନି? ସଦାବେଳେ ହସ, ଏଥର ଖୁସି ହୁଅ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଜ୍ଞା, ଜଗନ୍ନାଥଙ୍କ ଉପରେ ଭରସା ରଖ, ସେଇ ସମସ୍ତଙ୍କର ମଙ୍ଗଳ କରିବେ। ମଙ୍ଗଳ କରିଛନ୍ତି। 16 ବର୍ଷରେ ଆଜ୍ଞା ଚୁଛାରେ ମୁଁ ପୁଅ ପାଇଛି ଆଜ୍ଞା। ସମସ୍ତଙ୍କର କେତେ ନିନ୍ଦା ଅପନିନ୍ଦାରେ ମୁଁ ପୁଅ ପାଇଛି। ସେଇ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବେ, ଆଉ କିଛି କହିବି।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀକାନ୍ତ କୁମାର ଷଡ଼ଙ୍ଗୀ, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ବାଇଗୁଣିଆ ଗ୍ରାମରୁ ଆସିଅଛି ମୁଁ।
ରଣପୁରରେ ମୋର ଗୋଟେ ସାଙ୍ଗ ଅଛି ଶ୍ରୀକାନ୍ତ ଷଡ଼ଙ୍ଗୀ, ପୁରା ଜଗନ୍ନାଥଙ୍କ ମନ୍ଦିର ପାଖରେ। ମୁଁ କହିଲି ଯାଅ ଶ୍ରୀକାନ୍ତ ଷଡ଼ଙ୍ଗୀ ନୟାଗଡ଼ କହିଦେଲେ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଜଗନ୍ନାଥଙ୍କୁ ନେଇକି ବହୁତ ଅଛି। ତେଣୁ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କ ସତ୍ତା ଆମକୁ ଉପଲବ୍ଧି ହୁଏ। ଏକଦା ମୁଁ ଏଇ ବର୍ଷ ରଥଯାତ୍ରା ପରେ ପରେ ଆମ ପରିବାର ସହିତ ମୋର 1 ବର୍ଷର ଛୁଆକୁ ଧରିକି ଆସିଥିଲି। ଆସିବା ପରେ ଦିନେ 2 ଦିନ ରହିବା ପରେ ଯେଉଁଦିନ ଘରକୁ ଫେରିବାର ବ୍ୟବସ୍ଥା ଥିଲା, ସେଇଦିନ କ'ଣ ହେଲା କି ଝିଅକୁ ଭୀଷଣ ଜ୍ୱର ହେଇଗଲା ରାତିରେ।
ଆଉ ଟିକେ ଆଡ଼ିକି ମୋ ଆଡ଼ିକି ଆସନ୍ତୁ। ହଁ, କୁହନ୍ତୁ କୁହନ୍ତୁ।
ତେଣୁ ଝିଅକୁ ଯେତେବେଳେ ଜ୍ୱର ହେଇଗଲା, ଆମେ ଚିନ୍ତାରେ ପଡ଼ିଗଲୁ। ମୋର କାମ ଅଛି, ଆମେ ଫେରିବାକୁ ବ୍ୟସ୍ତ ହେଉଛୁ। ତ ଏଇ ଭିତରେ ଆମେ ତ ଆଉ ସେଦିନ ଜଗନ୍ନାଥଙ୍କୁ ଦେଖିବାର ମାନେ ନଥିଲା ପ୍ଲାନିଂ। ତେଣୁ ଆମେ ସିଂହଦ୍ୱାରରୁ ମୁଁ ଜଗନ୍ନାଥଙ୍କୁ ପ୍ରଣାମ କଲି, ପ୍ରଭୁ ଆଉ ମୋ ଝିଅର ଦେହ ଯେମିତି ଘରକୁ ଯିବା ସହିତ ଜଲ୍ଦି ଜଲ୍ଦି ଦେହ ସୁସ୍ଥ କରିଦିଅନ୍ତୁ। ଏବଂ ଜଗନ୍ନାଥଙ୍କର ଏତେ କରୁଣା, ଅଧା ବାଟ ଯିବା ଭିତରେ ଆପଣ ବିଶ୍ୱାସ କରିବେନି, ଜଗନ୍ନାଥଙ୍କର କରୁଣାରୁ ଆମର ଚନ୍ଦନପୁର ସାକ୍ଷୀଗୋପାଳ ଭିତରେ ଝିଅର ଦେହ ଅତ୍ୟନ୍ତ ସୁସ୍ଥ ହେଇଗଲା। ଏବଂ ସେ ତା ଆଡ଼ୁ ମଧ୍ୟ ଖାଉନଥିଲା, ଯେ ଗୋଟେ ରାତି ସମ୍ପୂର୍ଣ୍ଣ ସେ ଜ୍ୱରରେ ପୀଡ଼ିତ ଥିଲା, ବହୁତ କାନ୍ଦୁଥିଲା। ତେଣୁ ଅପାର କରୁଣାରୁ ଅଧା ବାଟରେ ଝିଅର ଜ୍ୱର ଅତ୍ୟନ୍ତ ଭଲ ହେଇଗଲା ଏବଂ ଖୁସିରେ ଖୁସିରେ ଆମେ ସମସ୍ତ ପରିବାର ଘରକୁ ଫେରିଲୁ। ତେଣୁ ଏତିକି, ଆହୁରି ଅନେକ ଅନୁଭୂତି ଅଛି ରଥଯାତ୍ରାକୁ ନେଇକି। 2023 ମସିହାର ରଥଯାତ୍ରା ଅନୁଭୂତି, ଯେତେବେଳେ ରଥଯାତ୍ରାକୁ ମୁଁ ଆସିପାରିଲିନି ରଥଯାତ୍ରା ଦିନ ମୋର କୌଣସି ବ୍ୟକ୍ତିଗତ କାର୍ଯ୍ୟ ଥିବାରୁ, ତେଣୁ ମୁଁ ବହୁତ ଦୁଃଖ ଅନୁଭବ କରେ। କାରଣ ମୁଁ ପ୍ରାୟତଃ ରଥଯାତ୍ରାରେ ଯୋଗ ଦେବା ପାଇଁ ଚେଷ୍ଟା କରେ, କିନ୍ତୁ କାରଣବଶତଃ ମୁଁ ତ ରଥଯାତ୍ରାକୁ ଆସିପାରିଲି ନାହିଁ। ଏବଂ ଅପାର କରୁଣା, ମୁଁ ସନ୍ଧ୍ୟାବେଳେ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କଲି, ପ୍ରଭୁ ଏ ବର୍ଷ କ'ଣ ରଥରେ ଆପଣଙ୍କୁ ଦେଖିପାରିବି ନାହିଁ?
କିନ୍ତୁ ଏମିତି ସିଏ କରୁଣା କଲେ ଯେ ତା ପରଦିନ ସିଏ ରଥଯାତ୍ରା ଦିନ ଗୁଣ୍ଡିଚା ମନ୍ଦିରରେ ନ ଲାଗି ସେ ବାଟରେ ଅଟକି ଗଲେ। ଏବଂ ତା ପରଦିନ ଯେତେବେଳେ ମୁଁ ଆସିଲି, ମୁଁ ତ ଜାଣିନି କେଉଁଠି ରଥ ଅଟକିଛନ୍ତି ପ୍ରଭୁ। ତେଣୁ ଯେତେବେଳେ ମୁଁ ଅନେକ ଟ୍ରାଫିକ୍ ସମସ୍ୟା ଭିତରେ ମୁଁ ମୋ ମୋଟର ସାଇକେଲ ନେଇକି ଆସିଲି ଏବଂ ଯେଉଁଠି ବଡ଼ ଦାଣ୍ଡରେ ମୁଁ ବାହାରିଲି, ଏବଂ ଆଶ୍ଚର୍ଯ୍ୟଜନକ କଥା, ସେଇଠି ହିଁ ଜଗନ୍ନାଥ ରଥ ଉପରେ ଦଣ୍ଡାୟମାନ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ତ ଏତିକି ଦେବି, ଜଗତର ନାଥ, କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଶ୍ରୀ ଜଗନ୍ନାଥ, ସିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ। ତାଙ୍କର ବିନା ନିର୍ଦ୍ଦେଶରେ, ବିନା ଅନୁମତିରେ ପତ୍ରଟେ ହିଁ ହଲିବା ଅସମ୍ଭବ। ତେଣୁ ଏତିକି କହିବି, ସମସ୍ତେ ଜଗତର କଲ୍ୟାଣ, ଜଗନ୍ନାଥ କଲ୍ୟାଣ କରନ୍ତୁ ଏବଂ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ଟିଭିରେ ଦେଖେ, ମୋବାଇଲରେ ମଧ୍ୟ। ଯେତେବେଳେ କାର୍ଯ୍ୟ ବ୍ୟସ୍ତ ଥାଏ, ଟିକେ ଫ୍ରି ହେଲେ ମଧ୍ୟ ମୁଁ ମୋବାଇଲରେ ଦେଖେ। ଏବଂ ଆଜି ମଧ୍ୟ ରାତି 12ଟାରୁ ଆମେ ଆସିଛୁ ନୟାଗଡ଼ରୁ, ପ୍ରାୟ 100-150 କିଲୋମିଟର ଦୂରରୁ। ରାତି 12ଟାରୁ ଆମେ ମୋବାଇଲ ଦେଖି ଦେଖି ମୁଁ ବାଟ ସାରା ଖାଲି ଦେଖୁଛି କେତେବେଳେ ପହଡ଼ ଖୋଲିବ, କେତେବେଳେ ଦ୍ୱାର ଫିଟା ହେବ, ଆଉ କେତେ ସମୟ ରହିଲା, କେତେ ବିଳମ୍ବ ହେବ ନା ଜଲ୍ଦି ହେବ। ତେଣୁ ଏଇ ଭିତରେ ଆମେ ଦୁଇ ଜଣ ସାଙ୍ଗ, ମୋର ବଡ଼ ଭାଇଙ୍କ ସହିତ ଆମେ ଆସିଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଜଗନ୍ନାଥ ପାତ୍ର, ବ୍ରହ୍ମପୁର ଲାଠି ଗ୍ରାମରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି, ଗଲା ବର୍ଷ ଜାନୁଆରୀ 12 ତାରିଖ ଦିନ ବାପାଙ୍କର ଦେହ ଖରାପ ଥିଲା। ଆଉ ବଡ଼ ମେଡ଼ିକାଲରେ, ବ୍ରହ୍ମପୁର ବଡ଼ ମେଡ଼ିକାଲରେ ମୁଁ ଟ୍ରିଟମେଣ୍ଟ କରୁଥିଲି, କିନ୍ତୁ ଡକ୍ଟର କହିଥିଲେ ଯେ ଅପରେସନ୍ ହେବ, ଏଇଠି ବ୍ରହ୍ମପୁରରେ ସକ୍ସେସ୍ ହେବନି, ତୁମେ ଭୁବନେଶ୍ୱର ନହେଲେ ବିଶାଖାପାଟଣା ନେଇଯାଅ ବୋଲି କହିଥିଲେ। କିନ୍ତୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି ଯେ ପ୍ରଭୁ, ମୋ ବାପା ମାଆକୁ ଟିକେ ଭଲ କରିଦିଅ। ମୁଁ ଜାଣିନି ସେ ଡକ୍ଟର ଜଣେ କିଏ ଥିଲେ, ତାଙ୍କ ନାଁ ହେଉଛି ରାମ ସାର୍, କିନ୍ତୁ ତାଙ୍କ ନାଁ ଜାଣିନି। ସର୍ଜରୀ ଡକ୍ଟର ଜଣେ ଥିଲେ, ସିଏ ଆସିକିରି ମୋ ବାପା ମାଆଙ୍କୁ ଟ୍ରିଟମେଣ୍ଟ କଲେ। ଆଉ ଜାନୁଆରୀ 22 ତାରିଖ ରାମ ମନ୍ଦିର ପ୍ରତିଷ୍ଠା ଦିନ ମୋ ବାପା ଘରକୁ ଫେରିଲେ ପୁଣି। ଇଏ ଗଲା ବର୍ଷ 2024 ଜାନୁଆରୀ ମାସର କଥା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ ଆଉ ଯେକୌଣସି ଅସୁବିଧା କ୍ଷେତ୍ରରେ ତାଙ୍କୁ ଧ୍ୟାନ କରନ୍ତୁ। ଆଉ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଗୋଟେ ଅନୁରୋଧ, ମା ବାପାଙ୍କୁ ଭଗବାନ ପରି ମାନନ୍ତୁ। ଆଉ ଏ ସଂସାରରେ ଯେତେ ଯେତେ ଭଗବାନ ଅଛନ୍ତି, ସବୁଠୁ ବଡ଼ ହେଉଛନ୍ତି ମା ବାପା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋ ମା ବାପା ତ ଦେଖୁଛନ୍ତି, ବର୍ତ୍ତମାନ ଏବେ ଲାଇଭ୍ରେ ଦେଖୁଥିବେ ମୋତେ। ମୁଁ ମା ବାପାଙ୍କୁ ପ୍ରଣାମ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ତପନ କୁମାର ଦାସ, ମୁଁ ଆସି ଭୁବନେଶ୍ୱରରୁ ଆସି।
ଭୁବନେଶ୍ୱର କୋଉ ଜାଗାରୁ ଆସିଛନ୍ତି ଆପଣ? ଭୁବନେଶ୍ୱର
ଭରତପୁରରୁ ଆସି।
ଭରତପୁର, ହଁ, ବଢ଼ିଆ। ହଉ, କ'ଣ ଅନୁଭୂତି ଅଛି?
ପ୍ରଭୁଙ୍କ ଅନୁଭୂତି କ'ଣ କହି, ସେ ତ ପ୍ରଭୁ ମୋ ପାଖେ ପାଖେ ପ୍ରଭୁ ଅଛନ୍ତି। ବର୍ତ୍ତମାନ ମୋ ବୋଉର ମାସେ ହେଲା ଦେହ ଖରାପ ଅଛି, ହାର୍ଟ ଅପରେସନ୍ ହେଇଛି।
ଆଉ ବୋଉ ତ ଭଗବାନ ତ ପାଖେ ପାଖେ ଅଛନ୍ତି, କାନ୍ଦୁଛ କାହିଁକି? ବୋଉ ହଁ, ବୋଉର ଦେହ କ'ଣ ଭଗବାନ ଭଲ କରି ପାଖେ ପାଖେ ଅଛନ୍ତି। ଆରେ ତମେ ତ ନିଜେ କହୁଛ ମୋ ପାଖେ ପାଖେ ଅଛନ୍ତି, ଆଉ ପୁଣି କାହିଁ କାନ୍ଦୁଛ?
ପ୍ରଭୁଙ୍କୁ ଅଭିମାନ କରିଥିଲି ମୁଁ ଆସିବି ନାହିଁ ଆଜି।
କାଇଁ ଅଭିମାନ କ'ଣ ପାଇଁ କଲ?
ମୁଁ ପ୍ରଭୁଙ୍କୁ ବହୁତ ଭଲ ପାଏ, କିନ୍ତୁ କ'ଣ ମୋର ଦୁଃଖ ଦେଇଛନ୍ତି ଆଜି ଯାଏ ମୁଁ 5-7 ବର୍ଷ ହେଲା ବହୁତ ଦୁଃଖ ପାଉଛି।
ହଁ, ପ୍ରଭୁ ପାଖରେ ରହିଲେ ଦୁଃଖ ଦେବେନି କି? ଯଶୋଦା ମା ପାଖରେ ରହିଲେ କାନ୍ଦି କାନ୍ଦି ତା ବେଳ ଯାଉଥିଲା।
ହଠାତ୍ କିନି ଆମ ସାର୍ ଜଣେ, ତାପସ ସାର୍ ଆମର ଜଣେ ଫୋନ୍ କରି କହିଲେ, ତପନ କାଲି ପୁରୀ ଯିବା। ମୁଁ ପ୍ରଭୁଙ୍କର କିଲିଳା ମୋତେ କାଲି ଡାକି।
ବାବା, ତମେ ଇତିହାସ କାହିଁ କହୁଛ? ତମେ କ'ଣ ଅନୁଭବ କରିଛ ଟିକେ ଅନୁଭୂତି କୁହ। ଜୀବନରେ ତମେ ବହୁତ ଦୁଃଖ ଅଛି, ଦୁଃଖ ଆସିଛି, ବାବାଙ୍କର ଦେହ ଅସୁସ୍ଥ, ଏସବୁ ଯାହା ବି ହେଇଛି ମହାପ୍ରଭୁ କ'ଣ କେମିତି ଉଦ୍ଧାର କରିଛନ୍ତି ଏସବୁ ତ କହିବ ନା।
ପ୍ରଭୁ ତ ମୋ ପାଖେ ପାଖେ ସବୁବେଳେ ଅଛନ୍ତି। ଯେତେବେଳେ
ଉଦାହରଣ କ'ଣ କ'ଣ କଲେ ତମ ପାଖେ ପାଖରେ ରହି? ତ ବାପାଙ୍କ ପାଇଁ ଏଇଠି କାନ୍ଦୁଛ, ସେ ପାଖରେ ରହିକି ତମକୁ କାନ୍ଦୁ, ମାଙ୍କ ପାଇଁ କାନ୍ଦୁଛ, ଆଉ ପ୍ରଭୁ ତ ଆମର ହସୁଛନ୍ତି, ତମ ପାଖରେ ରହି ଜଣେ ହସୁଛି, ତମେ କାନ୍ଦୁଛ, ଭଲ ଲାଗୁଛି? ଆଉ କ'ଣ ପାଖରେ ଅଛନ୍ତି
ମୁଁ କାନ୍ଦ ଦ୍ୱାରା ପ୍ରଭୁଙ୍କୁ ଜଣାଉଛି, ପ୍ରଭୁ ମୋ ବୋଉକୁ ଦେଇକି ଭଲ କରିଦିଅନ୍ତୁ।
ଶୁଣୁନାହାନ୍ତି?
ନାଇଁ, ଶୁଣୁଛନ୍ତି ନା।
କ'ଣ ଶୁଣିଛନ୍ତି? କ'ଣ ଶୁଣିଛନ୍ତି?
ଶୁଣୁଛନ୍ତି, ବୋଉ ହଠାତ୍ କିନି ବାହାରିଲା, ଆମ ପାଖରେ ଟଙ୍କାଟେ ନଥିଲା, କିନ୍ତୁ ପ୍ରଭୁ ବରାଦରେ କେମିତି ସବୁ ହେଇଗଲା, ପ୍ରଭୁ ଜଣଙ୍କ ଆଶୀର୍ବାଦରୁ କେମିତି ପ୍ରଭୁଙ୍କର ହେଇଗଲା ଅପରେସନ୍। ବର୍ତ୍ତମାନ ବୋଉ ଭଲରେ ଅଛି, ଟିକେ ଚାଲିଛି। କ'ଣ ପ୍ରଭୁ ଚାହୁଁଛି ପ୍ରଭୁ କିନ୍ତୁ
ଭଲରେ ଯଦି ଅଛନ୍ତି କୁନ୍ଥଉଛନ୍ତି କାହିଁକି ଆପଣ? ଆରେ ମହାପ୍ରଭୁ କିଛି ଶୁଣୁଛନ୍ତି ତା ମାନେ, ଆଉ ତାହେଲେ ହଁ।
ହଠାତ୍ କିନି ଆମେ ଶୁଣି ପ୍ରଭୁଙ୍କୁ ତାଙ୍କ ପାଖକୁ ଗଲୁ।
ପ୍ରଭୁ କ'ଣ ବରାଦ ଥିଲା ଜଣଙ୍କ ଇଏ ଥ୍ରୁରେ ଆପଣ ଜଣେ ପ୍ରଭୁ ସାହାଯ୍ୟ କଲେ, ସେ ପ୍ରଭୁ ଆପଣ ବରାଦ କଲେ, ପ୍ରଭୁ ଅପରେସନ୍ ହେଲା, ବର୍ତ୍ତମାନ ମା ଭଲରେ ଅଛନ୍ତି। ପ୍ରଭୁ ଚାହୁଁ ପ୍ରଭୁ ତାଙ୍କୁ।
ତମେ କ'ଣ କର ବାବା?
ମୁଁ ବିଜନେସ୍ କରୁଛି।
କ'ଣ ବିଜନେସ୍ କର?
ଏକ ନମ୍ବର ମାର୍କେଟ ପୂଜା ସାମଗ୍ରୀ ଦୋକାନ କରିଛି।
ଏକ ନମ୍ବର ମାର୍କେଟ ଭେଣ୍ଡିଂ ଜୋନ୍ରେ?
ନାଇଁ, ମୋର ଏକ ନମ୍ବର ମାର୍କେଟ ଭିତରେ ପୂଜା ସାମଗ୍ରୀ।
ମାର୍କେଟ ଭିତରେ, ଭଲ କଥା। ପୂଜା ଜିନିଷ, ହଁ, ଆଉ ମହାପ୍ରଭୁଙ୍କ ପୂଜା ଜିନିଷ ଦଉଛ, ଯଦି ତାକୁ ଠିକ ଭାବରେ ଦବା ନବା କରିବ, ବହୁତ ପୁଣ୍ୟ ଅର୍ଜନ କରିବ। ପୁଣ୍ୟ ଅର୍ଜନ କରୁଛ, କେତେ ବର୍ଷ ହେଲାଣି?
ମୁଁ କଲିଣି 2020 25 ବର୍ଷ ହେଲାଣି, 20-22 ବର୍ଷ।
20-25 ବର୍ଷର ଅଭିଜ୍ଞତା। ଏଇ 20-25 ବର୍ଷ ଭିତରେ ପୂଜା ସାମଗ୍ରୀ ବିକିବା ଭିତରେ କେବେ ମହାପ୍ରଭୁଙ୍କୁ ଅନୁଭବ କରିଛ?
ଆଜ୍ଞା, ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରୁଛି।
ଗୋଟିଏ କହିଲ।
ଥରେ ମୋତେ ଜଣେ ପଇସା ପାଇଁ ଶୋଧୁଥିଲା, ଗାଳି କରୁଥିଲା, ମୁଁ କାନ୍ଦୁଥିଲି। ହଠାତ୍ କିନି ଫୋନ୍ କଲି, ପ୍ରଭୁ ଯେ ଲୋକ ଦେବା କଥା ନୁହଁ, ହଠାତ୍ କିନି ଫୋନ୍ କରି ମୋତେ ପଇସା ଦେଲା। କହିଲା ତପନ, ମୁଁ କହିଲି ପ୍ରଭୁ ଦେ, ସେ ରାଗିଥିଲା, ଦେଉନଥିଲା, ହଠାତ୍ କିନି ମୋତେ ଦେଲା। ମୁଁ ସେଇଟା ଅଙ୍ଗେ ନିଭେଇଛି ଆଜ୍ଞା। ଦେଲା, ମୁଁ ତାକୁ ଦେଇକି ତାକୁ ଇଏ କଲି। ପ୍ରଭୁ, ମୁଁ ସେଇଦିନ ମୁଁ କାନ୍ଦୁଥିଲି ସକାଳୁ, କ'ଣ କରି କେମିତି କ'ଣ କରି ଦେବି ପ୍ରଭୁ ସେଇ।
କାନ୍ଦିବା କ'ଣ ଅଭ୍ୟାସ? କାନ୍ଦିଲେ କ'ଣ ସବୁ ସମାଧାନ ହେଇଯାଏ?
ଦୁଃଖ ପ୍ରକାଶ କରୁଥିଲି, ପ୍ରଭୁ କେମିତି କ'ଣ କରି ମୋତେ ଉଦ୍ଧାର କର।
ଆରେ ସଦାବେଳେ ଦୁଃଖ ସେତିକିବେଳେ କାନ୍ଦିବ ଯେତେବେଳେ ଚାରିଆଡୁ ନିରୁତ୍ସାହ ହେଇଯିବ। ଆଉ ପୁରୁଷ ପିଲା ଯଦି ଝିଅ ପିଲାଙ୍କ ଭଳିଆ ନାକରେ କାନ୍ଦିବ ସଦାବେଳେ, ହବ କେମିତି? କାନ୍ଦଟାକୁ ରଖିବ ଯେତେବେଳେ କୁଆଡ଼ୁ କିଛି ନଥିବ, ସବୁ ସାହାରା ଶୂନ୍ୟ ହେଇଯିବ। ଦ୍ରୌପଦୀ ହାତ ବଢ଼େଇ ଦେଲା, ସେ ସମୟରେ କାନ୍ଦିବ। ଗଜ ଯେମିତି ଚାରିଆଡ଼ୁ ନିରୁତ୍ସାହ କାନ୍ଦିବ, ଏସବୁ କାନ୍ଦିବା। ଆଉ ଆମେ ଯଦି ଟିକେ ଟିକେ ପ୍ରତି ମୁହୂର୍ତ୍ତରେ କାନ୍ଦିବା, ତାହେଲେ ମହାପ୍ରଭୁ କହିବାର କାନ୍ଦିବା ଅଭ୍ୟାସ ହେଇଗଲାଣି। ଆଉ ନୁହଁ।
ଜଣାଉଛି ପ୍ରଭୁ, ଆଉ ପ୍ରଭୁଙ୍କୁ ଦୁଃଖ ଜଣାଉଛି।
ଦୁଃଖ ଥିଲେ ମହାପ୍ରଭୁ ଭଲ ପାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିବେ ଆଜ୍ଞା?
ମୁଁ ନିମାପଡ଼ାରୁ ଆସିଛି। ମୁଁ ଧୁଳେଶ୍ୱର ଦାସ, ମୋର ପାଟଣୀ ଗାଁ। ମୁଁ ବର୍ତ୍ତମାନ ଅନୁଭୂତି କହିବା ପାଇଁ ଆସିଛି। ଆପଣଙ୍କୁ ମୁଁ ପଚାରିବି ଯେ ଆପଣ କିଏ ସେ ଜଗନ୍ନାଥଙ୍କ ସେବା କରୁଛନ୍ତି, ଏଥିପାଇଁ ମୁଁ ବହୁତ ଖୁସି। ସବୁ ଯାକ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଥରେ ମୁଁ ରାତି 2ଟାରେ ଆସିଲୁ, ଗାଁକୁ ଆସିପାରୁନଥିଲି। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୁଁ କେମିତି ଗାଁକୁ ଯିବି, ହେଲେ ତ ଯଦି ଯାହା ବାଟରେ ଭୂତ ପ୍ରେତ ମାରିଲେ ମାରିବେ ବରଂ ମୁଁ ଯେମିତି ଯିବି। ମୁଁ ଆସିଲା ପରେ ହଠାତ୍ ଜଣେ ଗୋରାହାଣି ଲୋକଟାଏ ସାଇକେଲ ଧରି, ଡାରେଲ ସାଇକେଲ ଧରିକି ମୋ ପାଖରେ ଠିଆ କରିଦେଲେ। କହିଲେ, କେଉଁଠି ଯିବୁ? ମୁଁ କହିଲି, ମୁଁ ଯଦି ଆଗକୁ ଟିକେ କହିଲେ ମୋତେ ମାରିପାରିବେନି, ପଛକୁ ଗଲେ ମୁଁ ପଳେଇବି। ଆଉ ସେ ସେଠି ମୋତେ ବସେଇଲେ। ବସେଇକି ଆସି ମୁଁ ସାଇକେଲକୁ ଆଉ ଟିକେ ପଛକୁ ଅନେଇଲା ବେଳକୁ ଆଉ କେହି ନାହାନ୍ତି। 2ଟା ରାତିରେ ଜଣେ ଲୋକ ଆସି ମୋତେ ସାହାଯ୍ୟ କଲା। ସେ ଲୋକ ତ ନୁହଁ, ଏଇ ଜଗନ୍ନାଥ ସାହାଯ୍ୟ କଲେ। ଆଉ ଥରେ ମୋତେ ଥରେ ଆଉ ଥରେ ସେମିତି ମୋତେ କରେଣ୍ଟ ମାଇଲା, ଲୋକମାନେ ଦୌଡ଼ିକି ପଳେଇଲେ। ମୁଁ ସେଇଠୁ ସେଇ ସମୟରେ ଡାକିଲି ଜୟ ଜଗନ୍ନାଥ, ମୁଁ ମୋ ଛୋଟ ଝିଅଟିଏ, ମୁଁ ଦେଖିପାରିଲି ନାହିଁ ବର୍ତ୍ତମାନ ପାଇଁ, ପ୍ରଭୁ ତୁମେ ଯାହା କରିବ। ହଠାତ୍ ମୋର ବାଁ ହାତ ଗଲା, ସେ କରେଣ୍ଟ କାଢ଼ିଲା, ଥୋଇଲା, ମୁଁ ବଞ୍ଚିଗଲି। ଏବେ ସମୁଦି ମୋର ଦେହ ବ୍ୟସ୍ତରେ ପଡ଼ିଛନ୍ତି, ଡାକ୍ତରଖାନା ବହୁତ ଥର ଯାଉଛନ୍ତି, ଭଲ ହେଉନି। ଆଉ ମୁଁ ତାଙ୍କୁ ଧରିକି ଆସିଥିଲି, ଗୋଟେ ପତାକା ଲଗେଇଲି, ଜଗନ୍ନାଥଙ୍କ ପାଖରେ ଗୁହାରି କଲି, ସମୁଦି ନେଇଛି ଏ ଅନୁଭୂତି ନେଇକି ମୁଁ ତାଙ୍କ ଅନୁଭୂତି ନେଇକିରି ଆସିଛି। ବର୍ତ୍ତମାନ ମୋର ଏତିକି କହୁଛି, ମୋର ଆଉ କିଛି ନାହିଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବର୍ତ୍ତମାନ ଦୁନିଆରେ ତ ଆମର କିଛି ନାହିଁ, ସେଇ ଜଗନ୍ନାଥଙ୍କର ଖେଳା ନୀଳା। ସେ ଜଗନ୍ନାଥ ସଂସାରରେ ଆମେ ଜନ୍ମ ହେଇଛୁ, ସେଇ ଜଗନ୍ନାଥ ଆମର ବାପ ମା ସବୁ। ସେ ଯେଉଁଦିନ ଚାହିଁବେ ନେବେ, ସେ ଯେତେ ଦିନ ଚାହିଁବେ ଖେଳାଇବେ, ସେଥିରେ କିଛି କହିବାର ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଜୟ ଜଗନ୍ନାଥ ନ ଦେଖିଲେ ମୋତେ ଭଲ ଲାଗିବନି। ଟିକେ ଜଗାକୁ ନ ଦେଖିଲେ ତା ପତାକାକୁ ମୋତେ ଦେଖିବାକୁ ଭଲ ଲାଗେ। ମଝିରେ ଥରେ ଆସିଥିଲି, ଗୋଟେ ଦୋକାନରେ ଝଗଡ଼ା ହେଇଥିଲା, ପତାକା ଟିକେ ଲଗେଇଲି, ଗଲି 500 ଟଙ୍କା ପତାକା ଟିକେ ଲଗେଇଲି, 500 ଟଙ୍କା ହୁଣ୍ଡିରେ ପକେଇଲି, ଲକ୍ଷ୍ମୀ ମନ୍ଦିର 500 ପକେଇକିରି ଖଣ୍ଡେ ପାଦୁକ କାଚ ନେଇକି ମୁଁ ବୋହୂ ପାଇଁ ଗଲି। ଜଗନ୍ନାଥ ତ
ଗଲା ପରେ ଝଗଡ଼ା ମେଣ୍ଟିଗଲା?
ହଁ, ଝଗଡ଼ା ମେଣ୍ଟିନି, ଆସ୍ତେ ଆସ୍ତେ ମେଣ୍ଟିବା ପାଇଁ ଯାଉଛି।
ମେଣ୍ଟିବାକୁ ଯାଉଛି ତ, ତାମାନେ ହେଇଗଲା ଆଉ କ'ଣ ମହାପ୍ରଭୁ।
ଆପଣଙ୍କ ପାଇଁ ଏତେ ଖୁସି, ଆପଣ କାହିଁକି ଜଗନ୍ନାଥଙ୍କ ପାଇଁ ପ୍ରେମୀ ଏତେ ଯେ ବର୍ତ୍ତମାନ ଲୋକଙ୍କଠୁ ପ୍ରଶ୍ନ ପଚାରିକିରି ତାଙ୍କ କାନରେ ଏକଥା କହୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ଯାହା ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା?
ରମାକାନ୍ତ ମହାନ୍ତି, ମୁଁ କଟକ ଜିଲ୍ଲା ନାହାଳପୁର ଗ୍ରାମରୁ ଆସିଛି।
କଟକ ରମାକାନ୍ତ ସାର୍, କ'ଣ ରହିଛି ଅନୁଭୂତି?
ଏମିତି କରୋନା ଟାଇମ୍ରେ ମୋର ସ୍ତ୍ରୀର ଦେହ ବହୁତ ଖରାପ ହେଇଗଲା, ତାର ପାନକ୍ରିଆଜ ଷ୍ଟୋନ୍ ଥିଲା। ମୁଁ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ତାକୁ ଅପରେସନ୍ କରାଇଲି। କରାଇଲା ପରେ କ'ଣ ହେଲା, ତାର କିଡ଼ନୀ ଫେଲିଓର ହେଇଗଲା। ତାପରେ କ'ଣ କରିବି ମୋର ମୁଣ୍ଡରେ କିଛି ବସିଲାନି। ତାକୁ ସମ୍ ହସ୍ପିଟାଲକୁ ରେଫର କରିଦେଲେ ଡକ୍ଟର। ରେଫର କଲା ପରେ ସେ କ'ଣ ହେଲା, ତାର ଡାୟାଲିସିସ୍ ଚାଲିଲା, କିଛି କିନ୍ତୁ ଫଳ ବାହାରିଲାନି। ତାପରେ ଯେଉଁ ବାୟୋପ୍ସି ରିପୋର୍ଟ ଆସିଥିଲା, ସେଥିରେ କ୍ୟାନ୍ସର ବାହାରିଲା। କ୍ୟାନ୍ସର ବାହାରିଲା ପରେ ଡକ୍ଟର କହିଲେ ଯେ ଆଉ କିଛି ହେବନି, ତୁମେ କାମ କର, ଆକୁ ନେଇଯାଆନ୍ତୁ, ଆଉ କିଛି ଚେଷ୍ଟା କଲେ ବି କିଛି ଆମେ କରିପାରିବୁନୁ।
ମୁଁ କହିଲି ଠାକୁର ଜଗନ୍ନାଥଙ୍କୁ ଆମେ ବହୁତ ମାନୁ, କିନ୍ତୁ ଜଗନ୍ନାଥ ମାନେ ଗୋଟା ମାନେ ଚମତ୍କାର କରିଦେଲେ। ତାପରେ 8-10 ଦିନ ପରେ ସେ ଯେଉଁ ଡାଇଲିସିସ୍ ହେଲା ପରେ କିଛି ହେଉନଥିଲା, ତାପରେ ତାର ଆସ୍ତେ ଆସ୍ତେ ରିକଭରି ଚାଲିଲା। ଏବେ ସିଏ ବହୁତ ସୁସ୍ଥ। ମାନେ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ଭଗବାନଙ୍କୁ ଆଶ୍ରା କରନ୍ତୁ, ଭଗବାନଙ୍କୁ ମାନନ୍ତୁ, ଭଗବାନ ସବୁ, ସେ ଜଗନ୍ନାଥ ସବୁ ଠିକ୍ କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ମମତା ବୀର, ପିପିଲି ଶିଉଳାରୁ ଆସିଛି। ଆଉ ପିପିଲି ଗୁଡ଼ିଆ ପୋଖରୀ ପିପିଲି।
ପିପିଲି କୋଉଠି? ଗୁଡ଼ିଆ ପୋଖରୀ ପାଖରୁ ପିପିଲି। ହଁ, ଆଚ୍ଛା, ହଉ। କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ, ସେ କିଡ଼ନୀ ପ୍ରୋବ୍ଲେମ୍ ଟିକେ ମାନେ ଇଏ ହେଇଯାଇଛନ୍ତି। ମେଡ଼ିକାଲ ନେଇଥିଲୁ, ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି। ସେ ସମୁଦି ଜଣେ କହିଲେ ଯେ ଆଉ ଚାଲ ପୁରୀ ଜଗନ୍ନାଥ ମନ୍ଦିରକୁ ଯିବା। ଜଗନ୍ନାଥ ମନ୍ଦିରକୁ ଆସିଛି ତାଙ୍କୁ ଆଣିକି, ଆଉ ସେଇ ଜଗନ୍ନାଥ ଯଦି ଚାହିଁବେ ସବୁ ତାଙ୍କର ସବୁ ଠିକ୍ଠାକ୍ କରିବେ। ଆଉ ଏତିକି ମୁଁ ଆଶା ନେଇ ଆସିଛି, ମୋ ସ୍ୱାମୀଙ୍କର ଦେହ ଯେମିତି ଭଲ ରହୁ, ଇଏ ଦୁନିଆ ଦାଣ୍ଡରେ ଯେମିତି ଚାଲିକିରି ସେ ଯାଆନ୍ତୁ। ମୁଁ ଏତିକି କହିକି ବିଦାୟ ନେଉଛି।
ନାଇଁ, ମହାପ୍ରଭୁ କେବେ କିଛି ଭଲ କରିଛନ୍ତି କି?
କରିଛନ୍ତି।
କ'ଣ କରିଛନ୍ତି କହିଲ ଟିକେ?
ସିଏ ବି ଚାଲିକି ଆସିପାରୁନଥିଲେ, ଏବେ ବି ସେ ଚାଲିକି ଆସିଲେ, ଚାଲିକି ବି ଯିବେ ବୋଲି ସାହସ କରିଛନ୍ତି।
ଆଚ୍ଛା, କ'ଣ ହେଇଛି ତାଙ୍କର?
ତାଙ୍କର ଡାଇବେଟିସ୍, ହାର୍ଟ ଆଉ କିଡ଼ନୀ ପ୍ରୋବ୍ଲେମ୍ ରହିଛି।
ଆଚ୍ଛା, ଏବେ ଘରୁ ଆସିଛନ୍ତି ଚାଲିକି ଦର୍ଶନ କରିବା ପାଇଁ।
ଏବେ ଠିଆ ହେଇଛନ୍ତି ବା, ଆଗ ସାମ୍ନାରେ ଠିଆ ହେଇଛନ୍ତି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଜଗନ୍ନାଥ ମହାପ୍ରଭୁ ସେମିତି ଚାହିଁଥାନ୍ତୁ ସେମିତି ଆମକୁ, ଆଉ ସମସ୍ତଙ୍କୁ ବି ଭଲ ଇଏ ଚାହିଁଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ଅଶାନ୍ତି ମନ୍ତ୍ରୀ, ଅଶାନ୍ତି ମନ୍ତ୍ରୀ, ଅଶାନ୍ତି ମନ୍ତ୍ରୀ।
ନା ଶୁଭୁନି।
ତଣ୍ଟି ଟିକେ ଭଏସ କମ।
ହଁ, ହଉ ହଉ, ଆରାମରେ କହୁନାହାନ୍ତି, ଆରାମରେ କୁହ।
ଆଉ ନୟାଗଡ଼ କଣ୍ଟିଲୋରୁ ଆସିଛୁ।
ନୟାଗଡ଼ କଣ୍ଟିଲୋ ନୀଳମାଧବ। ଆଚ୍ଛା, ହଉ। କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ବହୁତ। ମୋ ସ୍ୱାମୀ ଯେହେତୁ ଭୋକ ଆଉ ବହୁତ ହଇରାଣ, ମୁଁ ଟିକେ ଚଳେ ଜଗନ୍ନାଥଙ୍କୁ ସବୁବେଳେ ଡାକେ।
କାନ୍ଦିଲେ ଶୁଭିବନି, ଯାହା କହୁ କଥାଟା କହିକି କାନ୍ଦ। କାନ୍ଦି କାନ୍ଦି କହୁନ, କିଛି ଅସୁବିଧା
ଆଉ ଝିଅଟା ପିଲା ଦୁଇଟା ପାଠ ପଢ଼େଇଲି। ତାପରେ ଝିଅଟାକୁ ବହୁତ ପଇସା ନଥାଏ, ବହୁତ ଜଗନ୍ନାଥଙ୍କୁ ଡାକି ଡାକିକି ଜଗନ୍ନାଥଙ୍କୁ କିନ୍ତୁ ବାହାଘରଟା ଝିଅର କରିଦେଇଛି। ଏବେ ପୁଅଟା ଟିକେ ଚଗଲା ସକାଶେ ବହୁତ ଡାକୁଛି ଜଗନ୍ନାଥଙ୍କୁ, ମୋତେ କେମିତି ଟିକେ ବାଟକୁ ଆଣନ୍ତୁ, ଭିକ ମାଗୁଛି ମୁଁ ଜଗନ୍ନାଥଙ୍କୁ, କାନ୍ଦିକି ଭିକ ମାଗୁଛି।
ତଣ୍ଟି କାହିଁ ପଡ଼ିଲା? ଖାଲି ପେଟରେ ରହିଯାଇଥିଲ ନା କାହା ସାଙ୍ଗେ କଳି କରୁଥିଲ ରାତିରେ?
ଗୋଟେ ଝିଅର ଶ୍ୱଶୁର ମରିଯାଇଥିଲେ ତ ସେଇଠି କାମରେ, ଆଉ ଝିଅର ଶ୍ୱଶୁର ମରିଯାଇଥିଲେ ତ ସେଇଠି କାମ ଦାମ କରିକି।
ଓହୋ, ତମ ସମୁଦି ନୁହଁ?
ହଁ, ସମୁଦି।
ସମୁଦି ଚାଲିଗଲେ। କି କଥା!
ଖାଲି ଭିକ ମାଗୁଛି ଜଗନ୍ନାଥଙ୍କୁ।
ଆଉ ସମୁଦି ଚାଲିଗଲେ ତ, ଚାଲି ଯାଇଛନ୍ତି ତ।
ହଁ,
କେତେ ବର୍ଷ ହେଇଥିଲା?
ଏଇ ହେଇଯାଇଥିଲା ଏକା ବୟାଅଶୀ ହେଇଯାଇଥିଲା।
କେତେ? 80 ପରେ ହେଇଯାଇଥିଲା। କେବେ ଗଲେ?
ଏବେ 10-11 ଦିନ, ଆଜି 14।
ଆଜି 14। ଆଉ ସେଇଥିପାଇଁ କାନ୍ଦି କାନ୍ଦି କାନ୍ଦିକିରି ତଣ୍ଟି ପଡ଼ିଯାଇଛି ଆଉ।
ଜଗନ୍ନାଥଙ୍କୁ ଡାକୁଛି ପୁଅକୁ କିନ୍ତୁ ଟିକେ ଭଲ ମଣିଷ ବାଟକୁ ଆଣିଲେ।
ହଁ,
ମାସକେ ଥରେ ପୁରୀ ଏବେ ଆସୁଛି।
ପୁଅକୁ ଭଲ ମଣିଷ କରିବା କଥା କହିଲେ ତ ପାଟି ଫିଟି ଯାଉଛି। ଆଉ ଭଲ କହୁଛ ତ। ହଉ, ମହାପ୍ରଭୁ ନିଶ୍ଚିତ ଭଲ ମଣିଷ କରିବେ। ମହାପ୍ରଭୁ କ'ଣ କାହାକୁ ଖରାପ କରନ୍ତି? କେବେ କାହାକୁ ଖରାପ କରନ୍ତିନି, ନାଇଁ କି? ତେଣୁ ତମର ଦୁଃଖ ସୁଖରେ ମହାପ୍ରଭୁ ଶୁଣିଛନ୍ତି।
ଶୁଣିଛନ୍ତି, ବହୁତ ଶୁଣିଛନ୍ତି।
ଆଁ, ଆଉ କ'ଣ ଶୁଣିଛନ୍ତି?
ମୁଁ ଯୋଉଟା ମାଗିଛି ଶୁଣିଛନ୍ତି।
ଗୋଟେ କ'ଣ ମାଗିଛ ଦେଇଛନ୍ତି?
ଝିଅଟା ବାହାଘର ହେଇ ପଇସା ପତ୍ର ମୁଁ ଯୋଉ ମୁହୂର୍ତ୍ତେ ଯାହା କହିଛି ଠାକୁର ଯୋଗାଯୋଗ କରିଛନ୍ତି। ତାଙ୍କ ଆଶୀର୍ବାଦରୁ ମୁଁ ଡାକି ଡାକି ସବୁ କାମ ବି ମୋର ଭଲରେ ହେଇଯାଇଛି। ଖାଲି ଭିକ ମାଗୁଛି ଜଗନ୍ନାଥଙ୍କୁ, କିନ୍ତୁ ପୁଅ ଭଲ ମଣିଷ ଟିକେ ହଉ କିନ୍ତୁ।
ଭିକ କାହିଁ ମାଗିବ? ତାଙ୍କୁ ଜଣେଇଦେଲେ ହବ। ଆଉ କି ହଁ, ମାଗୁଛ ମାଗ, ମା ତ ମାଗିବ, ଆଉ କ'ଣ କରିବା? କିଛି ଦରକାର ନାହିଁ ମୋ ମହାପ୍ରଭୁ ମଣିଷ ପୁଅ ଯଦି ଭଲ ମଣିଷ କରିଛି, ସଂସ୍କାର ଆସେ, ଭଲ ମଣିଷ ମହାପ୍ରଭୁ କରିବେ, ଚିନ୍ତା କରନି। ଆଉ ମାଗି ସାରିଲଣି ମହାପ୍ରଭୁ ଯେତେବେଳେ, ପୁଅକୁ ଭଲ ମଣିଷ କର। ଆମେ ଜୀବନରେ ପୁଅ ପାଇଁ ମାଗୁଛେ, ମାନେ ପରିବାର ପାଇଁ ମାଗୁଛେ, ସମସ୍ତଙ୍କ ପାଇଁ ମାଗୁଛେ, ସମସ୍ତଙ୍କ କଥା ଦେଖୁଛେ, ଟିକେ ନିଜକୁ ବି ଦେଖିବା ଦରକାର। ମୁଁ କିଏ, କୋଉଠୁ ଆସିଛି, ମୋ କାମ କ'ଣ? ଜୟ ଜଗନ୍ନାଥ ଟିଭି ଦେଖ।
ଦେଖୁ, ସକାଳୁ ସଞ୍ଜ ଦେଖୁ। ଆପଣଙ୍କୁ ବହୁତ ଦେଖି ବହୁତ ଖୁସି ଲାଗେ।
ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା ମହାପ୍ରଭୁଙ୍କୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ଅବିନାଶ ସାହୁ।
ଅବିନାଶ।
ବଢ଼ିଆ ନାଁଟିଏ ଅବିନାଶ। ଈଶ୍ୱର ଅଂଶ ଜୀବ ଅବିନାଶୀ, ହଁ, ସହଜ ଚେତନ ଅମଲ ସୁଖ ରାଶି। ହଉ, କୋଉଠୁ ଆସିଛନ୍ତି?
ଢେଙ୍କାନାଳ କାମାକ୍ଷାନଗର ତରାଜଙ୍ଗ ଗ୍ରାମରୁ ଆସିଛି।
ଢେଙ୍କାନାଳ କାମାକ୍ଷାନଗର, ଇଣ୍ଡଷ୍ଟ୍ରିଆଲ ଏରିଆ ଆଉ ନାଇଁ କି?
ଆଜ୍ଞା ଆଜ୍ଞା।
ଗାଡ଼ି ଫାଡ଼ି କ'ଣ କଲଣି ଟି?
ନା ଆଜ୍ଞା, ଗାଡ଼ି କରିନି।
କ'ଣ ଜମି ଫମି କିଛି ଯାଇନି ଇଣ୍ଡଷ୍ଟ୍ରିରେ?
କିଛି ଯାଇନି।
ଓ, ତମର ଜମି ଯାଇନି, ଭଲ ଏଇ ଚାଷ କରି ଖାଇବେ ଆଉ ଭଲ ମାନେ ଫ୍ରେଶ୍ ପରିବା ଖାଇବେ। ଯାହାର ଜମି ଯାଇନି, ଜମି ଯିଏ ଦେଇଛନ୍ତି ସେ ଟିଫିନ କିଣିକି ନେଉଛନ୍ତି ଆଉ ଧରେଇ ଦେଇଛନ୍ତି। ଆଉ ଯେଉଁମାନେ ଜମି ରଖିଛନ୍ତି ସେମାନେ ଭଲ ଫସଲ ଅମଳ କରି ଖାଇବେ, ସାର ଇଚ୍ଛା ହେଲେ ଦେବେ, ନହେଲେ ଦେବେନି। ହଉ ଚାଲନ୍ତୁ, ଆଉ ଯିବାନି ଏତେ ବାଟ। କ'ଣ ରହିଛି ଅନୁଭୂତି?
ଅନୁଭୂତି, କାଳିଆ ତ ସମସ୍ତଙ୍କୁ ଡୋରି ଲଗାଏ। କେତେ ବର୍ଷରେ ଡୋରି ଲଗାଏ ମୁଁ ଜାଣିନି। ମୋତେ 22 ବର୍ଷରେ ଡୋରି ଲଗେଇଥିଲା। ପ୍ରଥମ ଥର ମୁଁ ଯେତେବେଳେ ଆସିଥିଲି, ଜଣେ କଳା ହେଇକି ବ୍ରାହ୍ମଣ ଜଣେ ମୋତେ ଡାକି ନେଲେ, କହିଲେ କୁଆଡ଼େ ଆସିଛୁ? ମୁଁ କହିଲି କାଳିଆ ପାଖକୁ ଆସିଛି, କାଳିଆକୁ ଦେଖିବାକୁ ବୋଲି। ନା, ମୋ ସାଙ୍ଗେ ଆସେ। ମୁଁ ତାଙ୍କ ସାଙ୍ଗେ ଗଲି, ଜଗମୋହନ ଭିତରେ ପଶିଲି, ତାଙ୍କ ସାଙ୍ଗରେ ଦର୍ଶନ କଲି। ମୁଁ ତାଙ୍କୁ ଗୋଟେ କଥା କହିଥିଲି, ମୁଁ କହିଲି ମୟୂର ଚୂଳ ନନା ଗୋଟେ ମୋତେ ଦେବେ, ମଥାରେ ଯେଉଁ ମୟୂର ଚୂଳ ପ୍ରଭୁଙ୍କର ଲାଗିଛି। ସେ କହିଲେ ମୋତେ ତୁ ବେଢ଼ା ବୁଲିକି ଆସେ, ମୋତେ ଯଦି ତୁ ପାଇବୁ ତାହେଲେ ମୟୂର ଚୂଳ ତୋତେ ମୁଁ ଦେବି। ତାର ବେଢ଼ା ବୁଲିକି ଆସିଲା ପରେ 2-3 ଘଣ୍ଟା 4 ଘଣ୍ଟା ଖୋଜିଲି, ତାଙ୍କୁ ମୁଁ ପାଇଲିନି। ତାପରେ 4-5 ଘଣ୍ଟା, 3ଟା 4ଟା ହେଇଗଲା, ମୁଁ ଲକ୍ଷ୍ମୀ ମଣ୍ଡପ, ଲକ୍ଷ୍ମୀ ମନ୍ଦିର ପଛକୁ ଯେତେବେଳେ ଦେଖିଲି, ସେ ବ୍ରାହ୍ମଣ ଜଣକ ସେଇଠି ଠିଆ ହେଇଛନ୍ତି। ମୁଁ ତାଙ୍କୁ କହିଲି ଗୋସାଇଁ, ଆଉ ମୋତେ କହିଥିଲେ ମୟୂର ଚୂଳ ଦେବା ପାଇଁ, କାହିଁ ଦେଲେନି? ନା, ତୁ ମୋତେ କହିଥିଲୁ? ମୁଁ କହିଲି ହଁ ନନା, ଆପଣଙ୍କୁ କହିଥିଲି। ସେ କହିଲେ ଅଣ୍ଟାରୁ କାଢ଼ିକି ଗୋଟେ ମୟୂର ଚୂଳ ଦେଲେ। ତାପରେ ମୁଁ ଆସିକି ଟିକେ ମଣିଷ ତ ଆସିକି ଟିକେ ଜଗନ୍ନାଥଙ୍କୁ ଦର୍ଶନ କଲାବେଳକୁ ଦେଖିଲି ଗୋଟାଏ ମୟୂର ଚୂଳ ଭଗବାନଙ୍କର ନାହିଁ। ଭଗବାନ ସବୁବେଳେ।
କ'ଣ କର?
ମେସିନ୍ ଚଲାଉଛି।
କୋଉ machine?
Ajax machine, Ajax machine.
Ajax machine, ଆରେ ବାহ, ବଢ଼ିଆ ଆଉ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବି କାଳିଆକୁ ସମସ୍ତେ ଭଲ ପାଆନ୍ତୁ, କାଳିଆ ସବୁବେଳେ ସମସ୍ତଙ୍କ ପାଖେ ପାଖେ ଅଛି। ଆଉ ମାଆର ମୁଣ୍ଡଟା ଫାଟି ଯାଇଛି, ଘରକୁ ଯାଇଥାନ୍ତି।
ସାଢ଼େ ଚାହୁଁନ, ମତେ କାହିଁ ଚାହୁଁଛ?
ମାଆର ମୁଣ୍ଡଟା ଫାଟି ଯାଇଛି, ଘରକୁ ଯାଇଥାନ୍ତି। ମୁଁ କହିଲି କାଳିଆ ପାଖକୁ ଆସିବି, ମହାପ୍ରସାଦ ଟିକେ ନେଇକି ଯିବି ମାଆଙ୍କ ପାଇଁ, ତାପରେ ମାଆକୁ ଦେଖିବି।
ମାର ମୁଣ୍ଡ କେମିତି ଫାଟିଲା? କେମିତି ଫାଟିଲା?
ଘରେ ଟାଇଲ ପାଣି ଲାଗିଥିଲା, ଖସି ପଡ଼ିଲେ।
ଟାଇଲି ଘର, ପାଣି ପଡୁଥିଲା, ଗୋଡ଼ ଖସିଗଲା। କେବେ?
3 ଦିନ ହେଇଗଲାଣି।
ମେଡିକାଲ ନେଲଟି?
ମେଡ଼ିକାଲ ନେଇଛନ୍ତି, କିଛି ଏତେ ସିରିୟସ୍ ହେଇନି।
ଆଉ କାନ୍ଦୁଛ କାହିଁକି? ପଡ଼ିଯିବା ଉଠିଯିବା ଏ ତ ହବ। ମେଡିକାଲ ନେଇଛନ୍ତି, ସିରିୟସ୍ ହେଇନି, ପଡ଼ିଗଲେ ଉଠିଗଲା, ଆଉ କ'ଣ କରିବ? ଆଉ ମହାପ୍ରଭୁ।
ମୁଁ ଭାବିଲି କାଳିଆ କତିକି ଆସିବି, ଟିକେ ତୁଳସୀ ଟିକେ ମହାପ୍ରସାଦ ଟିକେ ନେଇକି ଯିବି, ମାଆଙ୍କୁ ଟିକେ ଦେବି, ମା ଭଲ ହେଇଯିବ ମୋର।
ଆଉ ଇଏ ଗୋଟେ ଭାବର କଥା। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୀତା ପଟ୍ଟନାୟକ।
ଗୀତା ପଟ୍ଟନାୟକ, ଗୀତା ଭଲ ନାଁଟି। ହଁ, ଶ୍ରୀମଦ ଭଗବତ ଗୀତା, ଗୀତା। ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ମୁଁ କଟକ ଘର, ପୁରୀ ଗାଁଟା, କିନ୍ତୁ ଚାକିରି କରିଛି ସୁନାଖଳାରୁ। ସୁନାଖଳାରୁ କାଲି ଆସିଲି। କାହ୍ନାକୁ ବହୁତ ଡାକେ, ମୋତେ ବହୁତ
ରାଜସୁନାଖଳା। ଆଚ୍ଛା ହଉ, କୁହନ୍ତୁ।
ମୋତେ ଆସିବାକୁ ବହୁତ ଇଚ୍ଛା, ସବୁବେଳେ ଆସିବାକୁ ଇଚ୍ଛା ହୁଏ, କିନ୍ତୁ କାହ୍ନା ତ କହିଛି କାମ କରିବାକୁ ପଡ଼ିବ, କର୍ତ୍ତବ୍ୟ। ଏଇ ଗଜ ଉଦାହରଣ ବେଶ ଆର ବର୍ଷ ବହୁତ ଇଚ୍ଛା ଥିଲା। ସେ ବଡ଼ ଭଉଣୀ ଆସିଲା, ମୁଁ କହିଲି ଆଉ ଟିକେ ଯାଆନ୍ତେ, ମୋତେ ବି ଇଚ୍ଛା ଅଛି। ସେ କହିଲା ଟିକେ ଯିବା। ମୁଁ କହିଲି ହଁ, କାହ୍ନା ଟିକେ ଯଦି ନିଅନ୍ତା ଯାଆନ୍ତେ। ମୁଁ ସବୁବେଳେ କହେ କାହ୍ନା ଯଦି ନେବ ଯିବା, ଆମେ ନିଜ ଇଚ୍ଛାରେ କେବେ ବି ଆସିପାରିବାନି। ତେଣୁ ସେଦିନ କ'ଣ ହେଇଛି ନା, ଗୋଟେ ରଣପୁର ଯିବାର ଥିଲା, ପ୍ରୋଗ୍ରାମ୍ ଥିଲା ସୁଧକର ଇଏରେ। ସେ କହିଲା ସେଠିକୁ ଯାଇକି ଯିବା। ମୁଁ କହିଲି ଡେରି ହେବ ନା, ଭଉଣୀ ଘରେ ରହିଯିବା। ଏଇଠି ଭଉଣୀ ଘର ଅଛି ଆରୋଗ୍ୟ, ଏଠି ଝିଆରୀ ଘରେ ବି ଅଛି ମୁଁ। ସେଠୁ ଆସିକିନି ଆଜ୍ଞା ଏତେ ବଡ଼ ଲାଇନ୍ ଥିଲା ସେପଟେ, ସେ ଯେଉଁ ସେପଟେ ଥିଲା ପ୍ରଶାସନ ଅଫିସ୍ ପାଖରେ ଆର ବର୍ଷ, ସେଇଠି ଆମେ ଠିଆ ହେଲୁ। ଏତେ ହାଲିଆ ହେଇଯାଇଛୁ ଦୁଇ ଭଉଣୀ ଯେ କଲେଜରୁ ସାରିକି ସବୁ ଆସିକି ସେଇଠି ବସିକି ଘୁମେଇଲୁ। 8:30 ହେଇଥିଲା। ମୁଁ କହିଲି ହନେପା ପଳେଇବା। କେବେ ମୁଁ କହେନି ଯିବା ବୋଲି, ଯେମିତି ହେଲେ ଟିକେ ଦର୍ଶନ କରିବି ଯିବି ମନେ ଭାବିଥାଏ। ସେଦିନ ସେଠୁ ହଠାତ୍ ଗୋଟେ ଲୋକ ଆସିଲା। ମୁଁ କହିଲି କାହ୍ନା, ତୁ ଏତେ ବାଟରୁ ଆଣିଲୁ, ପୁଣି କହିଦେଉଛୁ ଯିବା ଭାରି ଘରକୁ। ହଉ, ଏମିତି କହିକି ଦୁଇ ଜଣ ଘୁମେଇକି ତଳ ପଟେ ବାହାରି ଯାଉଥିଲୁ। ହଠାତ୍ ଗୋଟେ ଲୋକ ଆସିକି କହିଲା ଚାଲ ଚାଲ ଚାଲ, ମୁଁ ନେଇଯିବି ତୁମକୁ ସିଂହଦ୍ୱାର ସେପଟକୁ। ମୁଁ କହିଲି କେମିତି ଇଏ କ'ଣ କହୁଛି, କାହାକୁ ଛାଡ଼ୁନି, ଆମକୁ କ'ଣ ଛାଡ଼ିଦେବ ପୋଲିସ କହିକି ଆଜ୍ଞା ଆମେ ଜଷ୍ଟ ବାହାରି ଆସୁଥିଲୁ, ସେ।
ସେ ଲୋକ ଦୁଇ ଚାରି ଜଣଙ୍କୁ ଆଣିଲା, ତା ପଛେ ପଛେ ଆମେ ବି ବାହାରି ଆସିଲୁ। ପୁଣି ସିକ୍ୟୁରିଟି କହିକି ପଶି ଆସିଲୁ। ହଠାତ୍ ଆସିକିନି ପୁରା ସିଂହଦ୍ୱାର ଏଇଠି ଆସିକି ପତିତପାବନଙ୍କ ବେଶ ଦେଖିଲୁ। ତାପରେ ଭିତରେ ପଶିକି କାହ୍ନା ଏମିତି କୃପା କଲେ ଯେ ଭଲରେ ପୁରା ଦର୍ଶନ କଲୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ଉଷା ସାହୁ।
କୋଉଠୁ ଆସିଛନ୍ତି?
ଖଡ଼ଗପୁର।
କ'ଣ ଅନୁଭୂତି ରହିଛି?
କ'ଣ କରିବା, କାର୍ତ୍ତିକ ମାସରେ ଆସିଥିଲି। ଏ ଗୋଡ଼ଟା କେତେ ଡକ୍ଟର ଦେଖେଇଲିଣି, ଭଲ ହଉନି। କେମିତି କ'ଣ ଭଲ ହବ କହି ମହାପ୍ରଭୁଙ୍କୁ ଧ୍ୟାନ କରୁଛି। ଭଲ ହେଇଗଲେ ତାଙ୍କର ଦୟା ରହିବ, ତାଙ୍କୁ ଆଉ ଥରେ ଆସିବ ଦର୍ଶନ କରିବାକୁ। ଏ ଗୋଡ଼ଟା ଭଲ ହଉନି ଏକଦମ, କେତେ ଦେଖେଇଲେ ହେଲେ ଆଉ କ'ଣ, ସେଇଟା ଏକା ମହାପ୍ରଭୁଙ୍କୁ ଜଣାଉଛି ମୁଁ। କ'ଣ କରି ଆଉ ସେତିକି ଆଗା ମୋର ଇଏ, ଆଉ କିଛି କହିବାକୁ ଚାହୁଁନି। ଗୋଡ଼ଟା ମୋର ଭଲ କରିଦିଅନ୍ତୁ, ଆଉ କିଛି ନାହିଁ।
ଆପଣ ମହାପ୍ରଭୁ କେବେ କିଛି ଆପଣଙ୍କର ଭଲ କରିଛନ୍ତି?
ଭଲ କରିଛନ୍ତି ଆଗା, ଆଉ
କିଛି କରିଛନ୍ତି?
ପଡ଼ି ପଡ଼ି ଦୁଃଖ ଆଗା, ଜୀବନ ଯାକ ଦୁଃଖ ଆଗା, ବୁଝିଲ।
ଆଜି ପର୍ଯ୍ୟନ୍ତ ମହାପ୍ରଭୁ କିଛି ସୁଖ ଦେଇନାହାନ୍ତି?
ଖାଇବା ପିଇବାର କିଛି ଅସୁବିଧା ନାହିଁ।
ଖାଇବା ପିଇବା ଦେଇଛନ୍ତି, ମୁଣ୍ଡ ଗୁଞ୍ଜିବାକୁ ଦେଇଛନ୍ତି, ପିନ୍ଧିବାକୁ ଖଣ୍ଡେ ଦେଇଛନ୍ତି।
ସେତିକ ଜଗନ୍ନାଥ ଦେଇଛନ୍ତି, ହଁ।
ତାହେଲେ ଜଣେ ମଣିଷକୁ ଆଉ କ'ଣ ଦରକାର? ଏତକ ଦେଇଛନ୍ତି ନା। ଯିଏ ଏତକ ଦେଇଛି ସିଏ ନିଶ୍ଚିତ ଭାବରେ ସବୁଥିରେ ଚାହିଁଛି।
ଗୋଡ଼ଟା ଭଲ ହଉନି କହିକି ଚିନ୍ତା, ଆଉ କିଛି ନାହିଁ।
ଆଉ ଆଜି ମହାପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରିକି ଯାଆନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ଶୁଣିବେ। ଧନ୍ୟବାଦ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
କୈଳାସିନୀ ନାୟକ। ମୁଁ ସମ୍ବଲପୁରରୁ ଆସିଛି, ମା ସମଲେଶ୍ୱରୀ ମାଙ୍କ ପୀଠସ୍ଥଳୀରୁ। ମୋ କାର୍ଯ୍ୟକ୍ଷେତ୍ରରେ ମହାପ୍ରଭୁଙ୍କୁ ମୁଁ ପାଇଛି ଆଉ ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ପାଇଛି। ମୋର ନିଜ ଜନ୍ମଭୂମି ହେଉଛି ସୁନ୍ଦରଗଡ଼ର ସାଲବିଲା ଗାଁରେ, ବଡ଼ଗାଁ ଥାନା ଅନ୍ତର୍ଗତ। ମୁଁ 96ରେ ଯେତେବେଳେ ଏଠି ଡ୍ୟୁଟି ପଡ଼ିଥିଲା, ରଥଯାତ୍ରା ଡ୍ୟୁଟି ଏବଂ ବାହୁଡ଼ା ଯାତ୍ରାରେ ମଧ୍ୟ ଡ୍ୟୁଟି କରିଥିଲି। ଆଉ ସେଇ ସମୟରେ ମାଆଙ୍କୁ ଅତି ନିକଟରୁ ନିକଟ ପାଇଥିଲି। ତାଙ୍କ ଜଗମୋହନରେ ମୁଁ ଗୋଟେ ପଣ୍ଡା ମହାଶୟ ଆମକୁ ଖାଇବାକୁ ଦେଇଥିଲେ। ସେଇ ସମୟରୁ ସେଇ ଆତ୍ମତୃପ୍ତି ପାଇସାରିଛି। ପ୍ରଭୁଙ୍କ ନବଦର୍ଶନ, ନବଯୌବନ ଦର୍ଶନ, ପ୍ରଭୁଙ୍କ ରଥଯାତ୍ରା ଦର୍ଶନ, ପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦର୍ଶନରେ ଡ୍ୟୁଟି କରି ମୁଁ ମୋତେ ସେଇ ସୁଯୋଗ ଦେଇଥିବାରୁ ମୁଁ କୃତକୃତ୍ୟ ହେଇପାରିଛି। ସେଇ ଦିନଠାରୁ ମୁଁ ମହାପ୍ରଭୁ ମହାଲକ୍ଷ୍ମୀ ମାଆଙ୍କ ପାଖରେ ଯୋଡ଼ି ହେଇକି ରହିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ମୁଁ ସବୁଦିନ।
କ'ଣ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଏହି ବାର୍ତ୍ତା ଦେବା ପାଇଁ ଚାହୁଁଅଛି, ସମସ୍ତେ ଭଗବାନଙ୍କ ଶରଣରେ, ମା ମହାଲକ୍ଷ୍ମୀଙ୍କ ଶରଣରେ ଆସନ୍ତୁ, ତାଙ୍କ ପ୍ରତି ନିଜର ବିଶ୍ୱାସ ଭକ୍ତି ଅର୍ପଣ କରନ୍ତୁ। ସେ ଆମର ସବୁକିଛି, ଜୀବନର ମୂଳ ମନ୍ତ୍ର ହେଉଛନ୍ତି ମହାଲକ୍ଷ୍ମୀ ଆଉ ମହାପ୍ରଭୁ ଜଗନ୍ନାଥ। ସେଇ ହିଁ ଆମର ଜୀବନର ସର୍ବଶ୍ରେଷ୍ଠ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ। ଜୟ ଜଗନ୍ନାଥ। ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ ମା, ସେ ଭୁଲି ଯାଆନ୍ତୁ।
ମୋ ନାଁ ଶଶିରେଖା ପ୍ରଧାନୀ। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ନାରାୟଣପାଟଣାରୁ ଆସିଛି। ସାର୍, ମୋର ଦୁଃଖର କାହାଣୀ କ'ଣ କହିବି, ମୋର ଦୁଃଖର କାହାଣୀ କ'ଣ କହିବି। ମୁଁ ମୋ ଭାଇର ଦେହ ଭଲ ନାହିଁ, ବହୁତ ଦୁଃଖରେ ଅଛି। ମୁଁ ସବୁବେଳେ ମୁଁ ଆଖିରୁ ଲୁହ ଗଡ଼ଉଛି ଦେଖିଲେ ତାକୁ। ମହାପ୍ରଭୁଙ୍କୁ ଏତିକି ମୁଁ ମାନସିକ କରି ଯାଉଛି ଯେ ମୋ ଭାଇ କେମିତି ଭଲ ହେବ, ମୋ ପିଲାମାନେ କେମିତି ଭଲରେ ରହିବେ। ମୁଁ ଏତିକି ଭଗବାନଙ୍କୁ ଡାକୁଛି। ମୁଁ ସବୁବେଳେ ଶିବଙ୍କୁ ଡାକେ, କିନ୍ତୁ ଆପଣଙ୍କର ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଟିଭି ଦେଖିକିରି ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କଲି ଯେଉଁଦିନଠୁ, ସେଇଦିନ ମୁଁ ଏଇଠିକି ଆସିବାକୁ ବି ପାରିଲି ସାର୍। ଆଉ ମୁଁ ଅଧିକ କ'ଣ କହିବେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ। ପ୍ରଭୁ ମୋର ସର୍ବମଙ୍ଗଳ କରନ୍ତୁ। ମୁଁ ମାନସିକ କରି ଯାଉଛି, ଆଉ ଥରେ ଯଦି ମୁଁ ଆସିବି, ମୋର ମାନସିକ ପୂର୍ଣ୍ଣ ହେବ, ମୁଁ ଆସିବି। ଆସିକିରି ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିକିରି ଆଉ କିଛି ମୁଇଁ ଇଏ କରିବି। ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ଆସନ୍ତୁ। ସିଧା ଏଇଠି ଠିଆ ହୁଅନ୍ତୁ, ସିଧା ଦେଖିବେ। ହଁ, ନା କୁହନ୍ତୁ, ହାତ ତଳକୁ କଲେ।
ଗୀତାଞ୍ଜଳି ଶତପଥୀ, ମୁଁ ଉମରକୋଟରୁ ଆସିଛି, କୋରାପୁଟ।
ଗୀତାଞ୍ଜଳି ଶତପଥୀ, କୋରାପୁଟ ଜିଲ୍ଲା ଉମରକୋଟ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ ଅଛି, ତା ଭିତରୁ ଗୋଟିଏ ହେଲା, ଆଉ ସବୁବେଳେ ତ ଆମେ ଶରଣାପନ୍ନ ହେଉଛୁ ଜଗନ୍ନାଥଙ୍କ ଇଏରେ, ସବୁବେଳେ ଚରଣରେ।
ଆଉ କେହି ମିଳିଲେନି ତ? ରାମ ଥିଲେ, କୃଷ୍ଣ ଥିଲେ, ଶିବ ଥିଲେ, ଆଉ ତାଙ୍କୁ ଶରଣାପନ୍ନ। ଇଏ କାଳିଆ ମୁହାଁଟା କିଛି ଶୁଣିବନି? ଶୁଣୁଛି ନା?
ଶୁଣୁଛି ନା।
ସତରେ ଶୁଣୁଛି? ମତେ କାହିଁ ଲାଗୁନି। ନାଇଁ, ହସି ହସି କହୁଛ, ମତେ ଲାଗୁ ଶୁଣୁଛି। କାଳିଆ ଶୁଣୁଛି? ହଁ, କ'ଣ ଶୁଣିଛି କହିଲେ?
ମୋର ଦିଟା ପୁଅ, ଗୋଟିଏ ଝିଅ, ସମସ୍ତେ ଭଲରେ ଅଛନ୍ତି। ଆଉ ମୋର ଗୋଟେ ଅନୁଭୂତି ଥିଲା, ଆମେ 30 ବର୍ଷ ରହିଥିଲୁ ଆମ ନିଜ ଘରେ, ଆଉ ଘରଟେ ତିଆରି କରିବାକୁ ବେଶୀ ଇଚ୍ଛା ଥିଲା, ହେଇପାରିନଥିଲା ପିଲାମାନେ ପଢ଼ାପଢ଼ି କରିବା ଯୋଗୁଁ। ଆଉ ଏମିତି ଗୋଟେ ଅନୁଭୂତି ଥିଲା ଯେ ଭଗବାନଙ୍କୁ ସବୁବେଳେ ଡାକେ, ଜଗନ୍ନାଥଙ୍କୁ, ଆଉ ଯଦି ସତ୍ୟଜିତ ଜଗନ୍ନାଥ ଆମ ଉପରେ କୃପା ଥିବ ବୋଲେ ମୋର ଗୋଟେ ଘରଟିଏ ତିଆରି ହେବ, ମୋ ପିଲାମାନେ ତ ଭଲରେ ଅଛନ୍ତି ଚାକିରି ବାକିରି କରିକି, ଏମିତି ବୋଲି ଭାବିକିରି, ହଉ ଯଦି ନହେବ ପ୍ରଭୁଙ୍କର ଇଚ୍ଛା, ଆଉ ଏମିତି ବୋଲି ମନରେ ଭାବିଥିଲି। କିନ୍ତୁ ତା ବାସି ଦିନ ଏକା ସବୁ ହେଇଗଲା ଯୋଗାଯୋଗ ସବୁ, ଆଉ ପିଲାମାନେ ପଇସା ପତ୍ର ସବୁ ଦେଲେ, ଆଉ ଏମିତି ହେଇକି ଜଗନ୍ନାଥଙ୍କ ପାଖରେ ବହୁତ ବହୁତ କୃପା ଅଛି। ଯାହା ହଉ ଆମେ ଘରେ ବସିକିରି ସିଦ୍ଧାର୍ଥ ଟିଭି ଦେଖିପାରୁଛୁ, ଆପଣଙ୍କୁ ବି ଦେଖିପାରୁଛୁ।
ମହାପ୍ରଭୁଙ୍କୁ ଦେଖନ୍ତୁ, ବହୁତ ଆନନ୍ଦ ମିଳିବ। ଆମେ କି ଆଜି ଅଛୁ କାଲି ନଥିବୁ ଏ ଦୁନିଆରେ। ଜୀବ କେବେ ଚିରସ୍ଥାୟୀ ନୁହେଁ, ବ୍ରହ୍ମ ହିଁ ଚିରସ୍ଥାୟୀ। ପରମ ବ୍ରହ୍ମଙ୍କୁ ଦର୍ଶନ କରନ୍ତୁ, ମନରେ ସଦାବେଳେ ଆନନ୍ଦ ଅପାର ଲାଭ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ଟିକେ ଆଡ଼ିକି ଆସନ୍ତୁ। ହଁ, ନା କହିଲେ? ହାତ ତଳକୁ।
ଅପ୍ସରା ନାୟକ, ଭୁବନେଶ୍ୱରରୁ ଆସିଛି।
ତମେ ଭୁବନେଶ୍ୱର ଲୋକ? ହଁ, ହଉ, କୋଉଠି ଭୁବନେଶ୍ୱର କୋଉଠି?
ପଟିଆ।
ମୋ ବାବାରେ, ଆଉ ପୁରା ଆଉ ନନ୍ଦନକାନନ ପାଚିରି ଆଉ ନାଇଁ କି? ହଉ, କ'ଣ ଅନୁଭୂତି ଅଛି କୁହ।
ମୋର ତିନିଟା ଝିଅ, ପୁଅ ନଥିଲା, ମୁଁ ଜଗନ୍ନାଥ ପୁଅ କରିଥିଲି। ମୋ ଝିଅ ଯେ ଛୋଟ ହେଇଥିଲା ସେତେବେଳେ କହିଲା, ମା ମୁଁ ସମସ୍ତେ ରାକ୍ଷୀ ବାନ୍ଧୁଛି, ସମସ୍ତେ, ମୁଁ କାହାକୁ ବାନ୍ଧିବି? ମୁଁ କହିଲି, ତୋର ଭାଇ ନେଲି ତ କିଏ କହିଲା? କହିଲା, କାହିଁ ମୋ ଭାଇ? ମୁଁ ଶ୍ରୀମନ୍ଦିର ଠାକୁର ଘରକୁ ନେଇଗଲି। ମୁଁ କହିଲି, ଏଇଠି ବା ଜଗନ୍ନାଥ ବଳଭଦ୍ର ଅଛନ୍ତି ଦି ଭାଇ, ତୋର ଭାଇ ନହେଲେ ତୁ କ'ଣ କାନ୍ଦୁଛୁ? ସେଇଦିନୁ ମୋ ପୁଅକୁ ଜଗନ୍ନାଥ ବଳଭଦ୍ର କରିକି ତାଙ୍କ ରାକ୍ଷୀ ବାନ୍ଧୁଛନ୍ତି ଆଜି ପର୍ଯ୍ୟନ୍ତ। କିନ୍ତୁ ଏଇ କଥାଟା ମୋ ଶାଶୁ ଲୋକ ଗ୍ରହଣ କରିପାରିଲେନି। କହିଲେ, କିଏ ତୋ ପୁଅ ହେଇଯିବ କାହିଁକି? ସେତେବେଳେ ଏମିତି କହିଲେ ମୋତେ। ମୁଁ ଜଗନ୍ନାଥ ମନ୍ଦିରକୁ ଆସିଲି, ମୁଁ କହିଲି, ତୁ ମୋ ପୁଅ ବୋଲି ଦୁନିଆ ଜାଣିଲେ, କିନ୍ତୁ ମୋ ଶାଶୁ ଲୋକ କେହି ଜାଣିଲେ। ସତ ଯଦି ମୋ ପୁଅ ହେଇଥିବୁ, ମୋ ଗର୍ଭକୁ ଯଦି ଆସିବୁ, ମୁଁ ଜାଣିବି ତୁ ମୋ ପୁଅ ବୋଲି। ସେଇଠୁ ମୋ ପୁଅ, ତୁ ଯଦି ମୋ ଗର୍ଭକୁ ଆସିବୁ, ମୁଁ ଜାଣିବି ତୁ ମୋ ପୁଅ ବୋଲି। ସେଇଦିନଠୁ ମୋ ପୁଅ ଗର୍ଭରେ ମୋର ପୁଅ ରହିଲା। ସେ ଆସିଲା ଗୋଟେ ପୁଅ, ବହୁତ କଷ୍ଟରେ ପୁଅ ଏଇ ମେଡ଼ିକାଲ, ପୁରୀ ମେଡ଼ିକାଲରେ ହିଁ ଜନ୍ମ ହେଇଛି। ମେଡ଼ିକାଲରେ ଜନ୍ମ ହେଇକିରି ତ ବହୁତ ଥର ଅବସ୍ଥା ହେଇଥିଲା, ଭୁବନେଶ୍ୱର, କଟକ ଫଟକ ସବୁଆଡ଼େ ନେଇକି ଆଣିଲି, ଭଲ ହେଲା। କିନ୍ତୁ ଏଇ ସେଇ ଦିନଠୁ ମୋ ଜଗନ୍ନାଥ ମୋ ସାଥିରେ ଅଛି। ମୋର କୌଣସି ଆଉ ଦୁଃଖ କଷ୍ଟ, ମୁଁ ତା ଉପରେ ସବୁ କିଛି ଛାଡ଼ି ଦେଉଛି।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ଦେଖେ। ରାତି ପାଇଲେ ବି ମୁଁ ଜଗନ୍ନାଥ ଟିଭି ନା ଆଉ କିଛି ଲଗାଇ ନାହିଁ ଘରେ। ମୋ ଛୁଆ ସବୁ ରାଗୁଥିବେ, ଆଉ କିଛି ନଗୁନୁ ବୋଲି। ମୋର ଆଉ କିଛି ଦରକାର ନାହିଁ, କେବଳ ଜଗନ୍ନାଥ ଟିଭି ହିଁ ଦରକାର ସେଇଟା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା। କାରଣ କ'ଣ କହିଲେ, ମହାପ୍ରଭୁଙ୍କର ଭୋଗ ଟେକା ସରିଲାଣି, ଆଉ ମହାପ୍ରଭୁ ଜଳଖିଆ ଖାଇସାରିଲେଣି। ହେଲା, ତାପରେ କ'ଣ ଅଛି? ଆଳତି। ଆମେ ଭୋଗ ଆଳତି ଆଜି ଦର୍ଶନ କରିବା। କୁଆଡ଼େ ଯାଆନ୍ତୁନି ଆପଣମାନେ। ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭୋଗ ଆଳତି ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।